ନା, ଆମ ରାମକୁ କେହି ନେଇପାରିବନି। ଯଦି ନେଇଯିବ, ମୁଁ ବି ତା ଯାଇକି ବହିବି।
କଥାରେ ଅଛି, ପୁଅ ବାପକୁ ମୁଖାଗ୍ନି ଦେଲେ ବାପର ଆତ୍ମାକୁ ଶାନ୍ତି ମିଳେ। ହେଲେ କିଏ ଜାଣିଥିଲା ମୃତ୍ୟୁ ଏମିତି ବି ଆସିବ। ପୁଅର ଜୀବନ ବଞ୍ଚାଇବାକୁ ଯାଇ ବାପର ବି ଜୀବନ ଗଲା। ଗୋଟିଏ ଘରୁ ଏକା ସାଙ୍ଗରେ ଉଠିଲା ବାପ ପୁଅଙ୍କ କୋକେଇ, ଏକା ସାଙ୍ଗରେ ଜଳିଲା ବାପ ପୁଅଙ୍କ ଜୁଇ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଆସିଛି ଏଭଳି ଏକ ହୃଦୟଥରା ଖବର।
ଘଟଣାଟା ଆଜି ସକାଳ ବାପ ପୁଅ ଦୁଇ ଜଣ ଖାଇସାରିକି ବର୍ଜ୍ୟକୁ ପାଣି ଦେବା ପାଇଁ ଯାଇଥିଲେ। ରାସ୍ତାର କେଇଠି କରେଣ୍ଟ ତାର ଛିଡ଼ିକି ପଡ଼ିଥିଲା। ସେମାନେ କେମିତି ଅବସ୍ଥାରେ କେମିତି ହେଇଛନ୍ତି କେହି ଦେଖିନାହାନ୍ତି। ଗଲାବେଳକୁ ଗାଁ ଲୋକ ଗଲାବେଳକୁ ମରିକି ସେମାନେ ପଡ଼ିଛନ୍ତି। ଗଲାବେଳକୁ ସ୍ପଟ୍ ଡେଥ୍।
କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପରିବେଶ। ଗାଁ ମଶାଣିରେ ଜଳୁଛି ଏକାବେଳେ ଦୁଇ ଦୁଇଟି ଜୁଇ। କାରଣ ଗୋଟିଏ ପରିବାରରୁ ଉଠିଛି ଏକାବେଳେ ବାପ ପୁଅଙ୍କ କୋକେଇ। ଆମେ କହୁଛୁ ବାଲିଆପାଳ ଅଞ୍ଚଳର ଆରୁଆଦମ ଗ୍ରାମର କାଶୀ ରାଉତ ଏବଂ ରାମକୃଷ୍ଣ ରାଉତଙ୍କ କଥା। ପରିବାର ଲୋକଙ୍କ କହିବା ଅନୁଯାୟୀ, ସବୁଦିନ ପରି ଗତକାଲି ସକାଳୁ ଉଭୟ ବାପ ପୁଅ ପାନବରଜକୁ କାମ କରିବାକୁ ବାହାରୁଥିଲେ। ଏହି ସମୟରେ ବିଦ୍ୟୁତ ଆଘାତରେ ଉଭୟଙ୍କ ଜୀବନ ଯାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ପ୍ରଥମେ ପୁଅକୁ ବିଦ୍ୟୁତ ଆଘାତ ଲାଗିଥିଲା, ପରେ ପୁଅକୁ ବଞ୍ଚାଇବାକୁ ଯାଇ ନିଜେ ବାପ ମଧ୍ୟ ମୃତ୍ୟୁମୁଖରେ ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଉଭୟ ବାପ ପୁଅଙ୍କ ମୃତ୍ୟୁ ଘଟିଥିଲା। ଦୁଇ ରୋଜଗାରିଆ ବାପ ପୁଅଙ୍କୁ ହରାଇ ଏହି ପରିବାର ବେସାହାରା ହୋଇଯାଇଛି। ଗ୍ରାମବାସୀ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ବିଦ୍ୟୁତ ବିଭାଗ ପକ୍ଷରୁ କୁହାଯାଇଛି, ବିଭାଗର ଅବହେଳା ପାଇଁ ଏପରି ଦୁର୍ଘଟଣା ଘଟିନାହିଁ।
ଏହା ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି ଏବଂ ଏ ପରିବାର ଜଣେ ସ୍ୱଚ୍ଛଳ ପରିବାର ନୁହେଁ। ତାଙ୍କର ସାନ ପୁଅ ବାହାରେ ଦାଦନ ଖଟୁଛି ଏବଂ ବଡ଼ ପୁଅଟି ଯଦିଓ ଉଚ୍ଚ ଶିକ୍ଷା ସମ୍ପନ୍ନ କରିଥିଲା, ତଥାପି ନିଯୁକ୍ତି ପାଇନଥିଲା ଏବଂ ଅତ୍ୟଧିକ ଗରିବ ପରିବାର ହେଇଥିବା ହେତୁ ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କରିଥିବାରୁ ସରକାର ତାଙ୍କୁ ଆର୍ଥିକ ସହାୟତା ଦେଇ ତାଙ୍କ ପରିବାରକୁ କିଭଳି ଉଠେଇ ପାରିବ, ଏ ବିଧବା ମହିଳା ତଥା ସେ ଛୋଟ ପିଲାକୁ କିଭଳି ଭାବରେ ନିଜ ଗୋଡ଼ରେ ଛିଡ଼ା କରିବ, ସେ ପାଇଁ ସରକାରଙ୍କ ପାଖରେ ମୋର ଦୃଢ଼ ଦାବି।
ଆଜି ବାପ ପୁଅ ଏକା ସହିତ କରେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ତେଣୁ ସିଏ ତ ମୃତ୍ୟୁବରଣ କଲେ, କିନ୍ତୁ ତାଙ୍କର ରୋଗାଗ୍ରସ୍ତ ସ୍ତ୍ରୀ ଏବଂ ବାହାରେ ଜଣେ ଛୋଟ ଛୋଟ ପିଲା ଦାଦନ ଖଟୁଛି। ତେଣୁ ମୁଁ ସରକାରଙ୍କ ପାଖରେ ଦାବି କରୁଛି, ତାଙ୍କୁ କିଛି ସରକାରୀ ସାହାଯ୍ୟ ଦେଲେ ମୁଁ ଖୁସି ହୁଅନ୍ତି ଏବଂ ତାଙ୍କ ପରିବାର ମଧ୍ୟ ଖୁସି ହୁଅନ୍ତେ।
ଆଉ ମାନେ ବାସ୍ତବ ଭାବେ ସେ ଯେଉଁ ଜାଗାରେ ଘଟଣାଟି ଘଟିଛି, ସେଠି 11 କେଭି ତାର କିମ୍ବା LT ତାର କୌଣସି ପ୍ରକାର ପାସ୍ କରିନାହିଁ। ଆଉ ସେଇଟା ଯାହା ଆମେ ତାକୁ ଇଏ ଇନକ୍ୱାରି କରିକି ଯାହା ପାଇଛୁ, ସେଠି ତାଙ୍କ ବାପା ପୁଅ ଯେ କାଶୀନାଥ ରାଉତ ଆଉ ତାଙ୍କ ପୁଅ ରାମ ରାଉତ, ସେ ଦୁଇ ଜଣ ଗୋଟେ ତାଙ୍କ ଘରଠାରୁ 50-60 ମିଟର ଦୂରରେ ଗୋଟେ ମାଟି କାମ କରୁଥିଲେ। ଆଉ ଯେଉଁଠି କାମ କରୁଥିଲେ, ସେଇଠି ଗୋଟେ ଷ୍ଟାଣ୍ଡ ଫ୍ୟାନ୍ କନେକ୍ସନ୍ କରିବା ପାଇଁ ତାଙ୍କ ଘରୁ ଗୋଟେ କଟା ଫ୍ଲେକ୍ସିବୁଲ୍ ୱେୟାରରେ ଗୋଟେ ଏକ୍ସଟେନସନ୍ ଆଣିଥିଲେ। ତ ସେ ଯେଉଁ ଏଇ ଏକ୍ସଟେନସନ୍ ଆଣିଥିଲେ, ସେଥିରେ ଟିକେ ମାନେ ଜାଗା ଜାଗାରେ କଟ୍ ଥିଲା, ଜଏଣ୍ଟେଡ଼ ଥିଲା। ତ ସେ କନେକ୍ସନ୍ କଲାବେଳେ ସେ ଲାଇଭ୍ ୱେୟାରରେ ତାଙ୍କର ବଡ଼ିଟା ସଂସ୍ପର୍ଶରେ ପଳାଇ ଆସିଲା। ଆଉ ସେଇ ସମୟରେ ସେମାନେ ବି ସ୍ୱେଟିଂ କଣ୍ଡିସନରେ ଥିଲେ, ଆଉ ଯେଉଁଥିପାଇଁ କି ଖୁବ୍ ମାନେ ଶୀଘ୍ର ଇଲେକ୍ଟ୍ରିକେସନ୍ ସକ୍ଟା ବିଶେଷ ଭାବେ ଲାଗିଥିଲା। ଆଉ ତାଙ୍କ ପୁଅ ଯେତେବେଳେ ଫାଷ୍ଟ ସକ୍ ଖାଇଯାଇଥିଲେ, ତାଙ୍କ ବାପା ତାଙ୍କୁ ରେସ୍କ୍ୟୁ କରିବାକୁ ଆସୁ ଆସୁ ସିଏ ବି ସେଇ ଲାଇଭ୍ ୱେୟାରରେ ସଂସ୍ପର୍ଶରେ ପଳାଇ ଆସିଥିଲେ। ଆଉ ଦୁଇ ଜଣଙ୍କୁ ନିକଟସ୍ଥ ବାଲିଆପାଳ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠି ତାଙ୍କୁ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ। ଘଟଣାଟି ଆମ ଡିପାର୍ଟମେଣ୍ଟର କୌଣସି ପ୍ରକାର ସେଠି ଅବହେଳାର ପ୍ରଶ୍ନ ଉଠୁନାହିଁ, କାରଣ ଯେହେତୁ ସେଠି କୌଣସି 11 କେଭି ତାର କିମ୍ବା LT ତାର ସେମିତି ବିପଦ ସଂକୁଳ ଅବସ୍ଥାରେ ନାହିଁ। ତେଣୁ ଏ ଘଟଣାଟି ସମ୍ପୂର୍ଣ୍ଣ ରୂପେ ଅନଏକ୍ସପେକ୍ଟେଡ଼ ଆଉ ଅନଫର୍ଚୁନେଟ୍।
ଏପଟେ ବାପ ପୁଅଙ୍କ ମୃତ୍ୟୁ ଖବର ପାଇ ସମଗ୍ର ବାଲିଆପାଳ ଅଞ୍ଚଳରେ ଶୋକାକୁଳ ପରିବେଶ ରହିଛି।